ଗ୍ରାମାଞ୍ଚଳରେ ଗମନାଗମନ ଏବଂ ଯୋଗାଯୋଗ ମାଧ୍ୟମକୁ ଅଧିକ କ୍ରିୟାଶୀଳ ପାଇଁ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରାଯାଉଛି। ସେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ହେଉ ଅଥବା ମୁଖ୍ୟମନ୍ତ୍ରୀ ସଡ଼କ କିମ୍ବା ଗୋପବନ୍ଧୁ ଗ୍ରାମୀଣ ସଡ଼କ ଯୋଜନା। କିନ୍ତୁ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ଅତ୍ୟଧିକ ଅର୍ଥ ପିପାସୁ ଗୁଣ ଯୋଗୁଁ ନିର୍ମାଣ ସଡ଼କ ଅଳ୍ପ ଦିନ ଭିତରେ ଜରାଜୀର୍ଣ୍ଣ ହୋଇ ପଡୁଥିବା ଅନୁସନ୍ଧାନରୁ ଜଣାଯାଇଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ତିରୁଣାଠାରୁ ଡାବର ପର୍ଯ୍ୟନ୍ତ ଅଳ୍ପ ଦିନ ତଳେ ତିଆରି ହୋଇଥିଲା ସଡ଼କ। କିଛି କିଛି ସ୍ଥାନରେ ପିଚୁ ରାସ୍ତା ହୋଇଥିବା ବେଳେ କିଛି କିଛି ସ୍ଥାନରେ ହୋଇଥିଲା ଢଳେଇ ରାସ୍ତା। ଜନତାଙ୍କ ଟିକସ ଅର୍ଥରେ ହେଉଥିବା ସଡ଼କର ଭାଗମାପ ଠିକ ନଥିବା ଯୋଗୁଁ ଉକ୍ତ ରାସ୍ତା ଆଜି ମରଣ ଯନ୍ତା। କେତେବେଳେ ପଥଚାରୀ ଝୁଣ୍ଟି ପଡି ଖଣ୍ଡିଆ ଖାବରା ହେଉଥିବା ବେଳେ କେତେବେଳେ ମୁଖ୍ୟ ସଡ଼କରେ ଗଳି ପଡୁଛି ଗାଡି, ଯାହା ବିଭାଗୀୟ ଅଧିକାରୀଙ୍କ ଟ୍ରାନ୍ସପାରେନ୍ସି ଉପରେ ଉଠିଛି ବଡ଼ ପ୍ରଶ୍ନ।
ଏଇଟା ତିରୁଣାରୁ ଗୋଦ, ତିରୁଣାରୁ ଡାବର ରୋଡ। ତିରୁଣାରୁ ଗୋଦ, ତିରୁଣାରୁ ଡାବର ରୋଡ।
କୋଉ ଜାଗାଟା କହିଲେ? ହଁ, କୋଉ ଜାଗାଟା କହିଲେ ସିନା, କୋଉ ଜାଗାଟା? ଆଚ୍ଛା, ମହନାବାରି ପାଖରେ ତ? ଆଚ୍ଛା, ମହନାବାରି ପାଖରେ ତ? ଏ ରାସ୍ତାଟା ପୁରା ଖରାପ ହେଇଯାଏ। ପଇସା ପତ୍ର ଆସିଲେ ଯାହା କରିବା, ପଇସା ପତ୍ର କିଛି ଆସିନି ତା ଉପରେ। ସେ ମୁଁ ପୂର୍ବରୁ ହେଇଥିଲା, ମୁଁ ଜାଣିନି ସେ କେବେ ହେଇଥିଲା, ଦେଖିବାକୁ ପଡିବ। କିଏ କହୁଥିଲେ କହିଲେ? ମୋତେ କହୁନାହାନ୍ତି କିଏ କହୁଥିଲେ। ହଁ, ଦେଖିବା, ମୁଁ କଣ ମନା କଲି ଭାଇ? ଦେଖିବା ନା। ନାଇଁ, ତା ବିଶ୍ୱାସ କରିବା ନା କରିବାନି କେମିତି? ଏବେ ସେଟା କମ୍ପ୍ଲିଟ୍ ହେଇଗଲାଣି, ସେଥିପାଇଁ ଆମେ ତାକୁ କିଛି କରିପାରିନୁ ପରା। ନାଇଁ, କିଛି କହିବା ଦରକାର ନାହିଁ। ସେ ରାତିରେ ବର୍ତ୍ତମାନ ଇଏ କରିବେ ପୁଣି ତ ଦେଖୁଛି ହେଲା।
Bureau report, Aadhaar news Odia.